ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ଏ ଦୁନିଆର ପ୍ରତ୍ୟେକ ମଣିଷ ଚାହିଁଥାଏ ଗୋଟେ ସରକାରୀ ଚାକିରି କରିବା ପାଇଁ ଏବଂ ପ୍ରତ୍ୟେକ ଯୁବକଙ୍କର ସ୍ୱପ୍ନ ଥାଏ ଯେ ସରକାରୀ ଚାକିରି କରିବି। ଏବଂ ଯେଉଁ ବାପା ମା ନିଜର ପିଲାମାନଙ୍କୁ ଜନ୍ମ ଦିଅନ୍ତି, ତାଙ୍କର ବି ଆଶା ଥାଏ ପୁଅ ଆମର ସରକାରୀ ଚାକିରି କରିବ, ପାଠ ପଢ଼ିବ, ବଡ଼ ମଣିଷ ହେବ। ସେଥିମଧ୍ୟରେ ଭୁଲିଯାଏ ଯେ ଭଲ କେଉଁଟା, ମନ୍ଦ କେଉଁଟା ଏବଂ ତା'ର ଯେଉଁ ଯୁକ୍ତିଯୁକ୍ତ କ୍ଷମତା ହିଁ ବେଳେବେଳେ ବଳି ପଡ଼ିଯାଏ। ସେ ଜାଣିନଥାଏ ଯେ କେଉଁ କାମ କରୁଛି ଯେ ଏହାର ପରିଣତି କ'ଣ ହେବ। ଆପଣମାନେ ଜାଣିଥିବେ, ଯେଉଁଟାକି ସେନ୍ସିଟିଭ୍ କେସ୍ ବର୍ତ୍ତମାନ ଗୋଟିଏ ଆସିଛି ନଜରକୁ କେଉଁଝର ଉପରେ, ଯାହାକି ପୂର୍ବରୁ ବି ସେମିତି ଏକ ସୂଚନା ଆମେ ନ୍ୟୁଜ୍ ପାଇଥିଲେ। ସେଇଭଳି ଏକ ସେନ୍ସେସନାଲ୍ ନ୍ୟୁଜ୍କୁ ନେଇକି ଏଇ କାର୍ଯ୍ୟକ୍ରମର ଆମର ଖବର ଓ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଅପଡ଼େଟ୍ ଆପଣଙ୍କ ପାଖକୁ ନିଶ୍ଚିତ ଆସିବ। ଦେଖନ୍ତୁ ଟିଚର ଫ୍ରେଣ୍ଡସ୍, ଆମେ ଯେଉଁ ଆଜି ସେନ୍ସେସନାଲ୍ ନ୍ୟୁଜ୍ ଉପରେ ଆମେ ଯେଉଁ କଥା କହୁଛନ୍ତି, ଯେଉଁ ଆଲୋଚନା ଆମେ ଆଜି କରିବା, ତାହା ଆମେ ଯଦି ତାକୁ ଆମେ ଡେସ୍କ୍ରିପ୍ଟଲି ନେବା, ତାହେଲେ ଏଥିରୁ ବହୁତ ଗୁଡ଼ିଏ ନିଷ୍କର୍ଷ ବାହାରିବ, ବହୁତ ଗୁଡ଼ିଏ ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା ଆସିଯିବ। ଯଦି ଶିକ୍ଷକ ନକଲି ଅଛନ୍ତି, ତାହେଲେ ସରକାର କ'ଣ କରୁଥିଲେ? ଏମିତି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। ଯେଉଁ ପିଲା ବା ଯେଉଁ ଶିକ୍ଷକମାନେ ବର୍ତ୍ତମାନ ଚାକିରି କରିଛନ୍ତି, ସମସ୍ତେ ଯେ ଚୋର ସେମିତି କିଛି ନାହାନ୍ତି ବା ସମସ୍ତେ ଯେ ସେ ଜାଣିଶୁଣି କରିଛନ୍ତି, ସେଇଟା କହିବା ବି ଆମ ପକ୍ଷେ ଭୁଲ ହେଇଯିବ। କାହିଁକି ନା ଆପଣମାନେ ଚିନ୍ତା କରନ୍ତୁ ଯେ ଯେଉଁ ଶିକ୍ଷକ ବନ୍ଧୁମାନେ ଆସିଥିଲେ, ସେମାନଙ୍କର ସାର୍ଟିଫିକେଟରେ ଭୁଲ ଅଛି। ଯେ ସମସ୍ତେ ଯେ ସାର୍ଟିଫିକେଟକୁ ଏମିତି କରିଥିଲେ ସେମିତି ତ କୌଣସି ତାଙ୍କ ସେମାନେ ନିଜେ ହିଁ କରିଥିଲେ ବୋଲି ସେମିତି କୌଣସି ବି ସୂଚନା ନାହିଁ। ତାହେଲେ ୟା ଉପରେ ଆମେ ଗୋଟେ ବ୍ରିଫଲି ଯଦି ଆମେ ଗୋଟେ ଚିନ୍ତା କରିବା, ତାହେଲେ ଆମେ ପ୍ରଥମ ପଏଣ୍ଟ ଆଗେ ନେବା, ଶିକ୍ଷକ କ'ଣ କରିବା ଉଚିତ, ଶିକ୍ଷକଙ୍କର କର୍ତ୍ତବ୍ୟ କ'ଣ ଥିଲା। ସେ ବର୍ତ୍ତମାନ ପାଠ ପଢ଼ୁଥିଲେ, ଅର୍ଥାତ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ସେ ବିଇଡ଼ି କରିଛନ୍ତି। ଏଠି ଯେଉଁ ଆମେ ଟପିକ୍ଟି ଆଲୋଚନା କରୁଛନ୍ତି, ସେଇଟା ବିଇଡ଼ି ଉପରେ ବେଶୀ ଫୋକସ୍ ହେଇଛି, ଅର୍ଥାତ୍ ବିଇଡ଼ି ସାର୍ଟିଫିକେଟ୍ ଉପରେ ରଙ୍ଗ ଆସିଛି। ଅର୍ଥାତ୍ ସେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ସେମାନେ ବିଇଡ଼ି କରିଛନ୍ତି, ସେ ଆପଣଙ୍କର ଯେକୌଣସି ୟୁନିଭର୍ସିଟି ହଉ, ଆପଣ ଗୌହାଟୀ କୁହନ୍ତୁ, କୁରୁକ୍ଷେତ୍ର କୁହନ୍ତୁ କିମ୍ବା ଯେକୌଣସି, ସେ ଗ୍ରାଜୁଏସନ୍ ପରେ ଯେଉଁ ସିଏ ବିଇଡ଼ି କରିଥିଲେ, ସେ ପ୍ରଥମେ ଭାବିବା ଦରକାର ଗୋଟେ ବିଇଡ଼ିରେ ସେମାନେ ରେଗୁଲାର ସାର୍ଟିଫିକେଟ୍ ଯେହେତୁ ପାଇଛନ୍ତି, ସେମାନେ ରେଗୁଲାର କ୍ଲାସ୍ କରିବା ଦରକାର। ଫାର୍ଷ୍ଟ ପଏଣ୍ଟ ଅଫ୍ ଭ୍ୟୁ ତାଙ୍କର ଫାର୍ଷ୍ଟ ସେଇଟା ହିଁ ଥିଲା, ତାଙ୍କର ବୁଝିବାର ଥିଲା। ସେକେଣ୍ଡ ପଏଣ୍ଟକୁ ଆମେ ଯଦି ଯିବା, ଯେହେତୁ ସେ ରେଗୁଲାର ସାର୍ଟିଫିକେଟ୍ ପାଇବା ପାଇଁ ବିଇଡ଼ି କରୁଛନ୍ତି, ସେଠିକି ନ ଯାଇକି ବି ସମସ୍ତେ କଥା ମୁଁ କହୁଲି, କାହିଁକି ଆମେ ଯଦି କଥା କହିବା, ଆମେ ଯେଉଁ ନକଲି ଶିକ୍ଷକଙ୍କ କଥା କହିବା, ସମସ୍ତଙ୍କ କଥା ଆମେ କହିପାରିବାନି। ଯେଉଁ ଯଦି 100 ଜଣ ଧରା ପଡ଼ୁଛନ୍ତି, କିଛି ନା କିଛି ଭଲ ଅଛନ୍ତି, କିଛି ନା କିଛି ଖରାପ ଅଛନ୍ତି, କିଛି ବି ମଧ୍ୟ ଠକେଇରେ ଶିକାର ହେଉଛନ୍ତି। ମୋ କହିବାର ପଏଣ୍ଟ ଅଫ୍ ଭ୍ୟୁ ହେଉଛି ଏଇଟା। ଆଉ ଏଇଭଳିଆ ଏକ ସେନ୍ସିଟିଭ୍ ପଏଣ୍ଟ ଅଫ୍ ଭ୍ୟୁକୁ ଯଦି ମୁଁ ଆଲୋଚନା କରୁଛି, ଯଦି ବି କୌଣସି ମୋ ପାଖରୁ କିଛି କୌଣସି ଭୁଲ ବି ହେଇଯାଏ, ତାହେଲେ କ୍ଷମା କରିବା ଆପଣଙ୍କ ପାଖରୁ ନିଶ୍ଚିତ ଭାବରେ ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ମୁଁ ଏଇଟାକୁ ଖବର ସମୀକ୍ଷା କାର୍ଯ୍ୟକ୍ରମକୁ ଏଇଥିପାଇଁ ଆଣିଲି ଯେ ୟାର ମୂଳ ରହସ୍ୟଟି କ'ଣ ରହିଛି, ସେଗୁଡ଼ିକୁ ଆମେ ବିଚାର କରିବାକୁ ହେବ। ଶିକ୍ଷକ ଯେଉଁ ବିଇଡ଼ି କଲେ, ବିଇଡ଼ି ପଇସା ଖର୍ଚ୍ଚ କରି କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସାରିଛନ୍ତି, ଏମିତି ଯେଉଁ ପରୀକ୍ଷା ବି ଦେଇତେ ଯାଇଛନ୍ତି, ସେ ଜାଗାରେ ଯେଉଁ 12 ଦିନ 14 ଦିନ ରହିଛନ୍ତି, ସେଠି ବି ମଧ୍ୟ ବହୁତ ଗୁଡ଼ିଏ କଷ୍ଟ ସହିଛନ୍ତି, କାହିଁକିନା 14-15 ଦିନ ପାଇଁ କୌଣସି ଜାଗାରେ ଘର ଭଡ଼ା ମିଳେନି। ଓକେ, ତେଣୁ ସେ ବି ମଧ୍ୟ କଷ୍ଟ ସହିଛନ୍ତି ନିଶ୍ଚିତ ଭାବରେ। ଯଦି ତାଙ୍କ କଥା ଆମେ କହିବା, ତାଙ୍କର କର୍ତ୍ତବ୍ୟ କଥା କହିବା, ତାଙ୍କର ପ୍ରଥମ ଭୁଲ ଥିଲା ଯେ ସେ ୟୁନିଭର୍ସିଟି ବାବଦରେ ବା ସେଇ ଯେଉଁ କଲେଜ ବାବଦରେ ତାର ନିୟମ କାନୁନ ବିଷୟରେ ନ ଜାଣିକି ସେଠି ଆଡ଼ମିସନ୍ କରିବା। ଯେଉଁ ବର୍ତ୍ତମାନ ଯେଉଁ ସେନ୍ସିଟିଭ୍ ନ୍ୟୁଜ୍ଟା ଆସିଛି ଯେ କି ଜାଲ ସାର୍ଟିଫିକେଟ୍ ଦେଇଛନ୍ତି, ସେମାନେ ଜାଣିଶୁଣି ଜାଲ ସାର୍ଟିଫିକେଟ୍ ଦେଇନାହାନ୍ତି, କାହିଁକିନା ସାର୍ଟିଫିକେଟ୍ରେ ଏକା ଲୋଗୋ ରହିଛି, ଏକା ସମସ୍ତ କଥା ରହିଛି। କାହିଁକିନା କେବେ ହେଲେ ଜାଣି ଶୁଣିକି ଫାଶ ମୁହଁକୁ ଯିବ ନାହିଁ। ସେମାନଙ୍କ ମତରେ ବି ମଧ୍ୟ ଭ୍ୟୁ ରହିଛି ଯେ ଆମେ ଜାଣିଶୁଣିକି କରିନାହୁଁ। ସମସ୍ତେ ବି ଜାଣିଶୁଣି କରିଛନ୍ତି ବୋଲି ଆମେ ବି କହିପାରିବାନି, ସମସ୍ତେ ଜାଣିଶୁଣି କରିନାହାନ୍ତି ବୋଲି ବି ଆମେ କହିପାରିବାନି। ତା ଭିତରୁ କେହି ନା କେହି ଅଛନ୍ତି ଯାହାକି ଏଇଭଳି ଏକ କ୍ରାଇଟେରିଆ ଆସିଛି। ତାହେଲେ ଶିକ୍ଷକଙ୍କ କର୍ତ୍ତବ୍ୟ ନିଶ୍ଚିତ ଭାବରେ ଏଠି ସେନ୍ସିଟିଭ୍, କାହିଁକିନା ଶିକ୍ଷକ ହିଁ ଏଠି କାମ କରିବା ଦରକାର, ଅର୍ଥାତ୍ ବୁଝିବା ଦରକାର। ଗୋଟେ ଯେହେତୁ ଗୋଟେ ପଦବୀ ଆସୁଛନ୍ତି, ଗୋଟେ ସରକାରୀ କର୍ମଚାରୀ କରୁଛନ୍ତି, କର୍ମଚାରୀ ହେଉଛନ୍ତି, କିମ୍ବା ଜଣେ ଗୋଟେ ଶିକ୍ଷକ ଭଳି ଏକ ପବିତ୍ର ବୃତ୍ତିକୁ ନିଜେ ଆପଣାଉଛନ୍ତି, ସବୁ କଥାକୁ ବିଚାର କରି ନିଜ ସାର୍ଟିଫିକେଟ୍ ଭେରିଫାଏ କରିକି ସେ ଜାଗାକୁ ଯିବା କଥା। ଏଇଟା ହେଲା ଶିକ୍ଷକର କର୍ତ୍ତବ୍ୟ। ସେକେଣ୍ଡ ପଏଣ୍ଟ ଆମେ ଯଦି ଆଲୋଚନା କରିବା, ପ୍ରଶାସନର କର୍ତ୍ତବ୍ୟ କ'ଣ ଥିଲା? ଆଜକୁ ପ୍ରାୟ ସେ 3 ବର୍ଷ ଧରି ସେଇ ଶିକ୍ଷକମାନେ କାର୍ଯ୍ୟ କରିସାରିଲେଣି। ତା ମାନେ ଯେ ସେ ସାର୍ଟିଫିକେଟ୍ ଦେଇକି କାର୍ଯ୍ୟ କରିନାହାନ୍ତି, ତ ଆପଣ ସେଇଟା ପ୍ରଶାସନ ତ ମାନିବନି ନା।
ଯେ ହଁ, ସେ ସାର୍ଟିଫିକେଟ୍ ଦେଇକି କରିଛନ୍ତି। ତାହେଲେ ପ୍ରଶାସନ ଏତେ ଦିନ ଶୋଇଥିଲା କ'ଣ ପାଇଁ? ଶିକ୍ଷା ବିଭାଗ ଏ ଦିଗରେ କାର୍ଯ୍ୟ କରୁନଥିଲା କ'ଣ ପାଇଁ? ଇସ୍ୟୁ ଯେତେବେଳେ ଆସିଲା, ସେତେବେଳେ ଏମିତି କାର୍ଯ୍ୟାନୁଷ୍ଠାନ ନେଉଛି କ'ଣ ପାଇଁ? ଆମ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ। ଯେତେବେଳେ ସେ ସାର୍ଟିଫିକେଟ୍ ଦେଲେ, ଆପଣ 2 ମାସ 3 ମାସ ସମୟ ନେଇକି ଆପଣ ଆପଏଣ୍ଟମେଣ୍ଟ ଦିଅନ୍ତୁ, ତା ଆଗରୁ ଆପଣ ପ୍ରୋସେସିଂ କରିକି ଆପଏଣ୍ଟମେଣ୍ଟ ଦିଅନ୍ତୁ, ନା କି ଆପଣ ଆପଏଣ୍ଟମେଣ୍ଟ ପରେ ଆପଣ ତାଙ୍କୁ ଚୋର କି ନକଲି, ତାଙ୍କୁ ଜାଲ କିମ୍ବା ଫ୍ରଡ଼୍ ଏଇଭଳି ଏକ ଲୋଗୋ ଲଗାଇ ତାଙ୍କୁ ସେଭଳି କରନ୍ତୁନି। ଯଦି ସେ ସାର୍ଟିଫିକେଟ୍ ଭେରିଫିକେସନ୍ ପୂର୍ବରୁ ଯଦି ଆପଣ ଧରିକି ସେଇ ଜିନିଷଟି ଲଗେଇଥାନ୍ତେ, ନିଶ୍ଚିତ ଭାବରେ ସେଇଟା welcome ହେଇଥାନ୍ତା। ଆପଣ 3 ବର୍ଷ ଧରିକି, 2 ବର୍ଷ ଧରିକି ତାଙ୍କ ପାଖରେ କାର୍ଯ୍ୟ ହାସଲ କରିସାରିଲା ପରେ ଆପଣ ଥରେ ଚିନ୍ତା ହିଁ କରନ୍ତୁ, ଯେଉଁ ଶିକ୍ଷକମାନେ ଭାଇମାନେ ଧରା ପଡ଼ିଛନ୍ତି, ଯେଉଁ ଶିକ୍ଷକ ନକଲି ଶିକ୍ଷକ ଯାହାକୁ ସେମାନେ ଯେଉଁ ଧରା ପଡ଼ିଛନ୍ତି, ସେମାନେ ଯେଉଁ ପାଠଟି ପଢ଼େଇଛନ୍ତି ପିଲାମାନଙ୍କୁ, ସେ ପାଠର ମହତ୍ତ୍ୱ କ'ଣ ଥିବ, ମୂଲ୍ୟ କ'ଣ ଥିବ, ଆପଣ ଥରେ ଚିନ୍ତା କରନ୍ତୁ। ନିଶ୍ଚିତ ଭାବରେ ଆପଣ ମନ ଆପଣଙ୍କ ଉତ୍ତର ଯାହା ଆସୁଛି ସେଇଆ ହିଁ ଠିକ୍। ଅର୍ଥାତ୍ ସେମାନଙ୍କ ପାଠ ପଢ଼ାର ଶୈଳୀ, ସେମାନଙ୍କର ଆଇଡ଼ିଆ, ସେମାନଙ୍କର ବ୍ୟବସ୍ଥା ସବୁ ପିଲାମାନଙ୍କ ଠାରେ ନିଶ୍ଚିତ ଭାବରେ କିଛି ନେଗେଟିଭ୍ ଇମ୍ପାକ୍ଟ ପକାଇବ। ଯେତେବେଳେ ସେଇ ପିଲା ଆସନ୍ତାକାଲି ଦେଖିବ ଯେ ମୋ ବିଦ୍ୟାଳୟକୁ ସେଇ ଶିକ୍ଷକ ଆସିନାହାନ୍ତି, କାରଣ କ'ଣ ନା ସେ ନକଲି ଶିକ୍ଷକ ଥିଲେ, ତାହେଲେ ଇମ୍ପ୍ରେସନ୍ ଏଠି ଗୁରୁଙ୍କ ପ୍ରତି କେବଳ ଯେ ସେଇ ଶିକ୍ଷକ ପ୍ରତି କ୍ରିଏଟ୍ ହେଉଛି ତାହା ନୁହେଁ, ଏଇଟା ଶିକ୍ଷକ ସମାଜ ପ୍ରତି ଏଇଟା କ୍ରିଏଟ୍ ହେଉଛି। ଏଇଟା ହେଉଛି କ'ଣ ପାଇଁ? ସେଥିପାଇଁ କ'ଣ ପ୍ରଶାସନ ଦାୟୀ ନୁହେଁ? କାହିଁକି ଭେରିଫିକେସନ୍ ନ କରିକି ଆପଏଣ୍ଟମେଣ୍ଟ ଦିଆଗଲା, ଲେଟର ଦିଆଗଲା, ଜଏନିଂ କରାଗଲା? ସେଇଟା ଉପରେ ବଡ଼ ଆପଣମାନେ ଜାଣିଛନ୍ତି। ଆଉ ଗୋଟେ କ୍ୱେଶ୍ଚନ୍ ଉଠେଇବି ପ୍ରଶାସନ ପ୍ରତି ଯେ କି ଯେତେବେଳେ ରିକ୍ରୁଟମେଣ୍ଟ ଦିଆଗଲା, ଆପଣ ଦେଖୁଛନ୍ତି ବହୁତ ବହୁତ ଲକ୍ଷ ହଜାର ହଜାର ପିଲା ବିଇଡ଼ି କରୁଛନ୍ତି, ଆପଣ କାହିଁକି ତା ଦିଗରେ ଆପଣ ଷ୍ଟେପ୍ ନେଲେ ନାହିଁ? ଭେରିଫିକେସନ୍ ପ୍ରକ୍ରିୟାକୁ କାହିଁକି ଆପଣ ବ୍ୟାପକ କଲେ ନାହିଁ? ଆପଣ NCTE ଦ୍ୱାରା ରେକଗ୍ନିସନ୍ ଦେଇଦେଲେ, ୟୁନିଭର୍ସିଟି ମର୍ଜ କରେଇଦେଲେ ଯେ ହଁ, ଏଗୁଡ଼ିକ ଆପ୍ରୁଭଡ୍ ବୋଲି, କୁରୁକ୍ଷେତ୍ର ୟୁନିଭର୍ସିଟି ଆପ୍ରୁଭଡ୍, ଆପଣ ବେଙ୍ଗଲୋର ୟୁନିଭର୍ସିଟି ଆପ୍ରୁଭଡ୍, ସମସ୍ତ ୟୁନିଭର୍ସିଟି ଆପ୍ରୁଭଡ୍ ବୋଲି। ସେମାନେ ଯେତେବେଳେ ସାର୍ଟିଫିକେଟ୍ କିଣିକି ଆଣିଲେ, ଆପଣ ତାକୁ କାହିଁକି ଆପଣ ଦେଖିଲେ ନାହିଁ ଯେ ଏଟା ବିଇଡ଼ି ସାର୍ଟିଫିକେଟ୍ ଅଛି, ଆମେ ପ୍ରପର ଭେରିଫିକେସନ୍ କରିବୁ ବୋଲି? ଯେତେବେଳେ ଇସ୍ୟୁ ଆସିଗଲା, ସେତେବେଳେ ସମୁଦ୍ରର ଜୁଆର ହାଇ ଉଚ୍ଚକୁ ଉଠିଗଲା। ଯେତେବେଳେ ଇସ୍ୟୁ ନଥିଲା, ତାହେଲେ ସମସ୍ତ କାମ ସମସ୍ତେ ଚାଲିଥିଲା। ତାହେଲେ ଏଥିରୁ ପ୍ରମାଣିତ ବି ଅଲ୍ଟରନେଟିଭଲି ହେଇଯାଉଛି ଯେ ଶିକ୍ଷା ବିଭାଗ ନିଶ୍ଚିତ ଭାବରେ ଶୁଅନ୍ତା ଅବସ୍ଥାରେ ଅଛି, ନିଶ୍ଚିତ ଭାବରେ ଶୋଇକି ରହିଛି, ଯାହାଫଳରେ କି ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଅଛି ବା ଯେଉଁ କାର୍ଯ୍ୟଟା କରିବା କଥା, ସେ କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ। ତାହେଲେ ଏମିତି ବି ଶିକ୍ଷକ ଅଛନ୍ତି। ଆମେ ଯଦି ବର୍ତ୍ତମାନ ଆମେ ଏଇ ଯେଉଁ କନିଷ୍ଠ ଶିକ୍ଷକ କଥା, କନିଷ୍ଠ ଶିକ୍ଷକ କଣ୍ଟ୍ରାକ୍ଚୁଆଲ କଥା, ଶିକ୍ଷା ସହାୟକଙ୍କ କଥା ଆମେ ବର୍ତ୍ତମାନ ଉଠାଉଛନ୍ତି, ତାହେଲେ ନିଶ୍ଚୟ ଏମିତି ବି ଶିକ୍ଷକ ଥିବେ ଯେଉଁମାନେ ରେଗୁଲାର ହେଇସାରିଲେଣି, ରେଗୁଲାର ହେଇକି ପେମେଣ୍ଟ ପାଇଲେଣି, ଘର କଲେଣି, ଅନ୍ୟାନ୍ୟ କାରବାର କଲେଣି ବା ଅନ୍ୟାନ୍ୟ ପ୍ରମୋସନ୍ ବି ପାଇଲେଣି। ସେଠି କାହିଁକି ନଥିବେ ବୋଲି ଆମେ ଅନୁମାନ ନ କରିପାରିବା? କାହିଁକି ଶିକ୍ଷା ବିଭାଗ ଏଇଭଳିଆ ସ୍ଥିତିକୁ ଆଣିଲା? ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶାସନ ପ୍ରତି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି ହେବ। ତାପରେ ଯଦି ଆମେ କହିବା କାର୍ଯ୍ୟାନୁଷ୍ଠାନ କାହିଁକି, ଯଦି ଭେରିଫିକେସନ୍ ପ୍ରକ୍ରିୟା ପାଇଁ ସେମାନେ ଦେଇଥିଲେ ଯେ କି ଯଦି ଟର୍ମ ଆଣ୍ଡ କଣ୍ଡିସନରେ ସାଇନ୍ କରିଥିଲେ, ଯଦି ମୋର ଉପରୋକ୍ତ ତଥ୍ୟ ଗୁଡ଼ିକ ଭୁଲ ଥିବ, ତାହେଲେ ଆଇନ ଅନୁଯାୟୀ ଦଣ୍ଡବିଧି ହେବ। ତାହେଲେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ଦଣ୍ଡବିଧି, ଆପଣ ଯେଉଁ ଏଫଆଇଆର୍ କରା କଥା କୁହାଯାଉଛନ୍ତି, ଜାଲ ସାର୍ଟିଫିକେଟ୍ କଥା କୁହାଯାଉଛି, ଆପଣ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି ବୋଲି କହୁଛନ୍ତି, ଆପଣ ସେଟା ଆଗରୁ କଲେନି? ଆଗରୁ ନ କଲେ ନାହିଁ, ଓକେ, ଠିକ୍ ଅଛି। ଆପଣ ବର୍ତ୍ତମାନ କଲେ। ଯଦି ବର୍ତ୍ତମାନ କରୁଛନ୍ତି, ଏଫଆଇଆର୍ ଦେଇକି ଏଠି ଗୋଟେ ମାନସ ମନ୍ଥନ କାହିଁକି କରାଯାଉଛି ସମସ୍ତଙ୍କ ଆଗରେ ଯେ ଏଫଆଇଆର୍ ଦିଆଯାଉଛି ଶିକ୍ଷକଙ୍କ ନାଁରେ? ଶିକ୍ଷକ ସମାଜ ପ୍ରତି ଏଇଟା କ'ଣ ଗୋଟେ କ୍ୱେଶ୍ଚିନ୍ ମାର୍କ ନୁହେଁ, ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ନୁହେଁ ଯେ ଶିକ୍ଷକଙ୍କ ନାଁରେ କେସ୍ ଦିଆଯାଉଛି? ଠିକ୍ ଅଛି, ଆପଣ କହିପାରିବେ ଯେ ଠିକ୍, ସେମାନେ ଜାଲ ସାର୍ଟିଫିକେଟ୍ ଦେଇଥିଲେ, ଏକୁ ଦେଇଥିଲେ, ତାକୁ ଦେଇଥିଲେ, ସେଥିପାଇଁ ତାଙ୍କ ନାଁରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତାହେଲେ ଆପଣମାନେ ଯେଉଁ ଠିକ୍ରେ କାମ କରିନଥିଲେ ସେଥିପାଇଁ କ'ଣ? ଆପଣ ଯେତେବେଳେ ଭେରିଫିକେସନ୍ କରିନଥିଲେ ସେଥିପାଇଁ କ'ଣ? ସେଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ଅଛି କି ନାହିଁ? ଆପଣ ଯାହା ନେବି କିଛି ନାହିଁ, ସେମିତି କିଛି ବି ନାହିଁ। କେବଳ ଶିକ୍ଷକଙ୍କ ନାଁରେ ହେବ ଯେଉଁମାନେ ଇଏ କରୁଛନ୍ତି। ମୁଁ ସପୋର୍ଟ କରୁନାହିଁ କାହାକୁ, ମୁଁ ସପୋର୍ଟ କରୁନାହିଁ କାହାକୁ, କାହାକୁ ପ୍ରତିପକ୍ଷ ରଖିକି ମୁଁ କହୁନାହିଁ କଥା। ଏଇଟା ଯାହା ଫ୍ୟାକ୍ଟ ଆସୁଛି, ଯାହା ଆପଣ ମଧ୍ୟ ଚିନ୍ତା କରନ୍ତୁ। ମୋତେ କମେଣ୍ଟ ଯଦି ନେଗେଟିଭ୍ ଦେଉଛନ୍ତି, ନିଶ୍ଚିତ ଭାବରେ ମୁଁ ଆକ୍ସେପ୍ଟ କରିବି, ଓକେ। କିନ୍ତୁ ଆମେ ଯଦି ରିଆଲିଟି ଚେକ୍ କରିବା, ତାହେଲେ ଭୁଲଟା କାହାର ଆପଣ ଚିନ୍ତା କରନ୍ତୁ। ଯେଉଁ ଶିକ୍ଷକ ଧରା ପଡ଼ିଛନ୍ତି 12 ଜଣ ଶିକ୍ଷକରୁ ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇ କହିବି, 5ରୁ 6 ଜଣ ଶିକ୍ଷକ ନିଶ୍ଚିତ ଭାବରେ ସେମାନେ ଜାଣିଶୁଣିକି ହିଁ କରିନାହାନ୍ତି। ସେମାନେ ସାର୍ଟିଫିକେଟକୁ କପି ଟେଷ୍ଟ କରି କରିନାହାନ୍ତି, ପଇସା ଦେଇ କିଣିଛନ୍ତି। ଏଇଟା ହିଁ ହେଇଥାଇପାରେ, ପଇସା ଦେଇ କିଣିଛନ୍ତି, ଯେଉଁଟାକି ଅନ୍ୟାୟ ଜିନିଷ, ଯେଉଁଟାକି ଲିଗାଲିଟି ନାହିଁ। ସେଇଟା ବି ତାଙ୍କର ଗୋଟେ ଭୁଲ। ମୁଁ ଯେଉଁଟା କହିଲି, ପ୍ରଥମ ପଏଣ୍ଟ ଆଲୋଚନା କଲି ଶିକ୍ଷକଙ୍କ କର୍ତ୍ତବ୍ୟ କଥା। ତାହେଲେ ଆମେ ଯଦି ଫାଇନାଲାଇଜ୍ କରିଦେବା, ଆପଣମାନେ ନିଶ୍ଚିତ ଭାବରେ ଡିସାଇଡ଼୍ କରନ୍ତୁ ଏଠି ଦୋଷ କାହାର, ଶିକ୍ଷକ ନା ପ୍ରଶାସନ? ଦୋଷ ଦେଇକି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ ଯେ ଏଠି ଦୋଷ କାହାର। ଓକେ, ଆଲୋଚନାକୁ ମୁଁ ଏଇଠି ରଖୁଛି। ନିଶ୍ଚିତ ଭାବରେ ଦେଖା ହେବ ପୁଣି ଏକ ଆଲୋଚନା, ପୁଣି ଏକ ଭିଡ଼ିଓରେ। ଧନ୍ୟବାଦ।
ଆପଣଙ୍କ ଦିନକୁ ଶୁଭ କାମନା କରି ଏଇଠି ରହିଲି। ଧନ୍ୟବାଦ।